Guys, welcome to back my YouTube channel. ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଶୁଆସାରୀ ଘାଟରେ ଅଛି ମୁଁ। ଶୁଆସାରୀ ଘାଟରୁ ଯାଉଛୁ ଆଉ କେଉଁଠିକି, ତ ଚାଲ ଯିବା। ଆକ୍ଚୁଆଲି ବହୁତ ବାଟ ଆସିଛେ ଆମେ, ତ ପ୍ରାୟ ଘର କତରୁ 70 କିଲୋମିଟର ହେଇଯିବ ଯିବା ଆସିବା, 140 କିଲୋମିଟର ହେଇଯାଇପାରେ, ଏଟା କିଛି ଗ୍ୟାରେଣ୍ଟି ନାହିଁ। ତ ଆକ୍ଚୁଆଲି ମୁଁ କିଲୋମିଟର ଦେଖିନି, ସେ ଜାଣିନାହିଁ। ତ ଆମ ବେବି ବସିଗଲା। ପଥର ଫିଙ୍ଗ, ପଥର ଫିଙ୍ଗ, ପଥର ଫିଙ୍ଗ। ଆ ବ୍ୟାଗରେ, ତା ବ୍ୟାଗରେ ପୁରେଇ, ତା ବ୍ୟାଗରେ ପୁରେଇ। ତ ଆକ୍ଚୁଆଲି ସେ ଆକ୍ଚୁଆଲି ଘୁରିକି ଚନ୍ଦନ ଭଳିଆ ଆସି ନାଉଛି ପଥରକୁ। ଦେଖନ୍ତୁ କେରେ ମୁଣ୍ଡରେ ନାଇଛି। ତ ଏଠି ବି ଆମର ଠିଆ ହେଇଛନ୍ତି। ଯିବା ଯିବା ନା? ତ ଚାଲ। ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ରେ ଅଲ୍ ନୋଟିଫିକେସନ୍ ଦଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରିବେ। ତ ଚାଲ बढ़ते हैं वीडियो की तरफ। ଏଇଟା ଗୋଟେ ଗଲା ବାଟରେ ପଡ଼ିଲା, ଦେଖନ୍ତୁ କେତେ ବଢ଼ିଆ ଜାଗା। ପଥରଟା କଟିଂ କରି, ଓହୋ, ଏଟା ମାଙ୍କଡ଼ା ପଥର କାଟୁଛନ୍ତି।
ରାସ୍ତାର।
ଏଟା ରାସ୍ତା ନାହିଁ, ଏଟା ଆଗରୁ ପଡ଼ିଆ ଥିଲା, ଏଟା କାଟା ହେଇଛି ଆଉ। କିନ୍ତୁ ପାଣିଟା କିନ୍ତୁ ମସ୍ତ ଲାଗୁଛି, ସିଆଡ଼େ ବି ବଢ଼ିଆ ମସ୍ତ ଲାଗୁଛି। ତ ପାହାଡ଼ଟା ବି ଦେଖା ହେଉଛି, ଯେଉଁଟାକି ଶୁଆସାରୀ ଘାଟି ଯେଉଁ ଆସିଲେ ଏଇଟାକ।
ପାଣି ଗୁଡ଼ା ପୁରା କାଳ ଡ୍ୟାମ୍, ଆମ କାଳ ଡ୍ୟାମ୍ ପାଣି।
ହଁ, ଆମ କାଳଡ୍ୟାମ୍ ପାଣି ଭଳିଆ କଳା ପାଣି। ଆଉ ଆମର ପଳେଇଗଲାଣି ଆଗର ଗାଡ଼ି ଆଉ ଗୋଟେ। ତ ଗାଇସ୍, ଆମେ ହେଲା ରାସ୍ତା ପାଉନେ, ତ ରାସ୍ତା ପଚାରି ପଚାରି ଯାଉଛେ। ଆକ୍ଚୁଆଲି ଯାହାକୁ ପଚାରିଲା ଆଉ ରାସ୍ତା କହୁଛନ୍ତି ତମେ ପାଇବ ନା, ତ ରାସ୍ତା ପାଇବ ନା। ତ ଦେଖାଯାଉ କ'ଣ ହଉଛି।
ମତେ ଲାଗୁଛି ଗାଡ଼ିଟା ବୋଧେ ଯାଉଛି।
ନା, ଏଟା ଖାଦାନ ଫାଦାନ ଯାଉଛି ନାଇଁ ତ। ହଁ।
କି ଥୋଡ଼ି।
ଏଟା ନିଏ, ଏ ରାସ୍ତାରେ ନିଏ ନାହିଁ ତ ଭାଇ, ସର୍ଟକଟ୍ ନେଲେ ଏଇ ଅବସ୍ଥା ହୁଏ। ତ ଜୟ ଶ୍ରୀରାମ। ଦୋକାନ।
ଦୋକାନ ସେ ପରା କହିଲେ ଏପଟେ ବୋଲି। ସେ ଯୋଉ ଛକଟା ଅଛି, ସେପଟୁ ଗୋଟେ ରାସ୍ତା, ଏପଟୁ ଗୋଟେ ରାସ୍ତା।
ବୁଲାଇ ଦିଏ।
ନା ନା, ଏଇଠି ତ ଅଛି ଦିଟା ଚକି, ସେଠି ସ୍କୁଲ ପାଖକୁ।
ମଜା ହେଲା, ମିଛ କହିଦେଲେ, ସିଆଡ଼େ କହିଦେଲେ।
ଗଲାବେଳେ ଆମେ ସେପଟେ।
ସ୍କୁଲଟା ଏଇଟା। କିଚଡ଼ କିଚଡ଼। ଏଇ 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 ଏଇ। ତ ଏବେ ଫାଇନାଲି ଜଙ୍ଗଲ। ଡାହାଣ ନା କେଆଡ଼େ କହିଲେ? ପାହାଡ଼ ଡେଇଁକି ଯାଇତେ ପଡ଼ିବ। ଏଇପଟେ ଭଲ ପୁରା କହୁଛନ୍ତି।
ଜାଣୁଛନ୍ତି ନା ଆମେ ଖାଲିଟା ବତେଇ।
ତ ଗାଇସ୍, ଦେଖନ୍ତୁ ଖାଲି ପାହାଡ଼। ତ ଆମେ ପାଖାପାଖି ହେଇଗଲାଣି, ଖାଲି ଏଇ ପାହାଡ଼ଟା ପାଖ ପାର ହେଇଗଲେ ପହଞ୍ଚିବା ଆଉ। ତ ଘାଟି ବୋଧେ ଅଛି କହୁଛନ୍ତି, ତ ଚାଲନ୍ତୁ ଦେଖିବା। କିନ୍ତୁ ବାଟ ସାରା ପଚାରି ପଚାରି ବହୁତ ବୋର ଲାଗିଲାଣି ମୋତେ। କିନ୍ତୁ ମାନେ ପଚାରିବାଟା ମାନେ ବୁଲିବାର ମଜାଟା ହିଁ ମାନେ ଖାଇଦେଲା। ଚାଲ।
ଡ୍ୟାମ୍କୁ ଏଇ ରାସ୍ତାଟା ନା? ଆସିଲେ ସିନା ରାସ୍ତା ଦେଖିବେ। ହାଣ୍ଡିଆ ରସି କିଏ ପିଇବ କି? ପାହାଡ଼। ଏଇଠି ତ ଖାଇବା କଥା ଖାଇଦେବା। ଆଜି ତ ରାତି 10ଟା ହବ ଘରେ ପହଞ୍ଚିଲା। ମାନେ ଯେଉଁଟାକି ଆମେ ଡ୍ୟାମ୍କୁ ପହଞ୍ଚିଛେ।
ବଢିଆ ହୋଟେଲ ଆତ୍ମା ଶାନ୍ତି ଗଲା ବେଳେ ଖାଇକି ଆସିଲି।
ହୋଟେଲ।
ହଁ। ହୋଟେଲର ନାଁ କିଛି ଜାଣିଛ?
ଗୋଟେ ଗୋଟେ ଚାଲ, ଗୋଟେ ଚାଲ। ପହଞ୍ଚିଗଲେ ଆମେ, ଆଉ ଅଳ୍ପ ବାଟ ରହିଲା। ଫାଇନାଲି ଆମେ ପହଞ୍ଚିଗଲେ। ହଁ, ଦେଖିଛି ଦେଖିଛି। କେଉଁ ପଟେ ଯିବା? ତ ଭାଇ, ସେଇଟା ହେଲା ତଳ ପଟକୁ ରାସ୍ତା ଅଛି ନା?
ଗାଡ଼ି ଏଠି ରହିବ ବୋଧେ।
ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲେ ତ ହଦଗଡ଼। କାହିଁକିନା ଚାଲିବା ପାଇଁ ନାହିଁ ଆଉ, ଦେହରେ ଜ୍ୱର ବାହାରି ପଡ଼ିଲାଣି ଗାଡ଼ି ଚଲେଇ ଚଲେଇ। ଘର ଆଜି ପହଞ୍ଚି ପାରିବା କି ନାହିଁ ଗ୍ୟାରେଣ୍ଟି ନାହିଁ। ଏବେ ହେଇଗଲାଣି ସମୟ 3ଟା ବାଜିବ, ଆଉ 5 ମିନିଟ୍ ଅଛି 3ଟା ବାଜିବ। ତ ଆମେ ପଛର ଭିତରକୁ ଯିବା, ଆଗେ ଖାଇଦେବା।
ଖାଇବାରେ ବ୍ୟସ୍ତ।
ଗାଇସ୍, ଏବେ ଆମେ ଖାଇସାରିଲେ ତ ଏଣ୍ଟ୍ରି କରିବା ଭିତରକୁ। ଯାଇ ପଡ଼ିଛି ତ ଭିତରକୁ ଯିବା ଆମେ ଆଡ଼ୁ ବୁଲିକି। ତ କାଳ ଡ୍ୟାମ୍ରୁ ଆସିছে ଆମେ ହଦଗଡ଼ ଡ୍ୟାମ୍ ବୁଲିତେ। ଏଇଟା କ'ଣ ଚାଲେ ବୋଧେ? ଏଇଟା କ'ଣ ଏ ଚାଲିକି ଯିବ, ମାନେ ଇଏରେ ଯିବ। ହଁ, ତା ଯେଉଁ ଅଛି ନା ଇଏ ଗୁଡ଼ାକ, ଟ୍ରେନ୍ର ଚାଲିବ। ଆଉ ଗେଟ୍ ଗୁଡ଼ା ଉଠାଇ ଗୁଡ଼ା ବୋଧେ ଜବରଦସ୍ତି ନ ଉଠେ। ହଁ, ଏଇଟା ଗେଟ୍ ଉଠା ମେସିନ୍ ହେଇଥାଇପାରେ। ତ ହଦଗଡ଼ ମାନେ ଏଇଟା କି ସେଇ ଜାଣିଛ ନା, ଏ ମଝିରେ ତ ଟାପୁଟା ଅଛି, ଆଉ ମାନେ ଲମ୍ବା ରକ ଡ୍ୟାମ୍ଟାକ। ଏ ଯୋଉ ଚାରିକଡ଼ଟା ପାହାଡ଼ଟା ଘିରି ରହିଲା। ଏଇ କେଲାନଟା କେଆରେ ଅଛି ଜାଣି ସେପଟରେ ଥିବ କରି।
କିଛି ଲାଭ ହେଲାନି ଆସିକି ଆଜି। ସକାଳୁ କତରୁ ଆସିନି, ଦିନ ସାରା ବୁଲୁଥିଲି, ସବୁଆଡ଼େ ବୁଲିଦିଆନ୍ତା। ଫ୍ରେଣ୍ଡ, ଯାଇକି ଦିଅନ୍ତୁ ପୁରାପୁରି ଏରିଆ। ତ ମୋର ଆକ୍ଚୁଆଲି ଚାର୍ଜ ନାହିଁ ମୋବାଇଲର। ମୁଁ ଏବେ ତଳକୁ ପଳେଇ ଆସିଲି। ତ ଓହ୍ଲେଇ ତ ବଡ଼ ମଜା ଲାଗିଲା। ତ ଉଠତେ କେରେ ଲାଗିବ ସେଇଟା ତ ମୋ ଛଡ଼ା କିଏ ଜାଣିଥିବେନି। ମାନେ ବସିକି ଉପରେ ଦେଖାଯାଉନାହାନ୍ତି। ଏ ଭିତରେ ଅଛି ଗ୍ୟାଲେରୀ ଘର, ଯେଉଁଟାକି ଆମ କାଳୀ ବଜାର ଅଛି ସେଇ ଷ୍ଟାଇଲର। ତ ଇଏ ହେଲା ଡ୍ୟାମ୍ ତଳ, ହଦଗଡ଼ ଡ୍ୟାମ୍। ବହୁତ କଷ୍ଟରେ ଆସି ପହଞ୍ଚି। ତ ଲାଇକ୍ ନିହାତି କରିଦିଅନ୍ତୁ। ଦେଖନ୍ତୁ, ପାଣି ଖସୁଛି। ତ ଏଇ ତିନିଟା ଗେଟ୍ ତାର ଏନି ଟାଇମ୍ ତଳ ଗେଟ୍ ଖୋଲା ହେଇଥାଏ ପୁରା। ତ ତଳେ ଯେଉଁଥିରେ ମାଛ ଧରା ବି ଚାଲିଛି। ତ ପାହାଡ଼ ବି ମାନେ ପୁରା ମସ୍ତ ହେଇଛି, ବହୁତ ବହୁତ ହାଇଟ୍। ଆକ୍ଚୁଆଲି ସେପଟରୁ ଲାଇଟିଂ ହେଉଛି, ତ ସେ ନେଇକି ଟିକେ କ୍ଲିୟର ଦେଖାଯାଉନି। ତ ଚାଲ ଯିବା ଏବେ ଉପରକୁ, ଉପରେ ଯାଇ ଦେଖାଉଛି ଜାଗା କିନ୍ତୁ ମସ୍ତ। ଦେଖିଦିଅନ୍ତୁ। ଆକ୍ଚୁଆଲି ମୁଁ ନୂଆ ଆସିଛି ଯେହେତୁ, ମାନେ ରାସ୍ତା ଟିକେ ଭଲସେ ଜାଣିନଥିଲି। ତ ଥରେ ଆସିଲି, ଦେଖିଗଲି। ତ ରାସ୍ତା ମାନେ ବହୁତ ଦୂର ଲାଗିଲା। ଆକ୍ଚୁଆଲି ଆମେ ତ ଦେଖେଇଛି ତ ଆଗ ଭିଡ଼ିଓରେ ଶୁଆସାରି ଘାଟି, ସେଇଠି ହେଇକି ଆସିଲେ ତ ଆମେ ସେନେଇକି ବହୁତ ଦୂର ଲାଗିଲା। ତବେ ଏବେ ଉଠତେ ମୋତେ ବହୁତ କଷ୍ଟ ଲାଗୁଛି ଉପରକୁ। ଗାଇସ୍, ଏବେ ମୁଁ ଅଧା ବାଟ ଉଠି ସାରିଛି, ଆହୁରି ଉପରକୁ ଅଛି। ତ ଏତିକିରେ ଥକିଗଲିଣି। ଆଉ ସବୁ ଆମର ଏଠି ବସିଛନ୍ତି। ଓ ମୁଁ ଏବେ ଫାଇନାଲି ଉପରକୁ ଉଠୁଛି, ମୁହଁଟା କଳା ହେଇଗଲାଣି। ଦେଖିଦିଅନ୍ତୁ। ପଳେଇବା ଘରକୁ, ବହୁତ ଟାଇମ୍ ହେଇଗଲାଣି, ମାନେ ରାତି ହେଇଯିବ ପହଞ୍ଚିଲାକୁ। ଏ ଜାଲ ବସାତେ ଯାଉଛନ୍ତି। ଏମିତିଆ ଡଙ୍ଗା ମୁଁ ଭାଇ ଦେଖି ନାହିଁ। ତାର କାଠ ଗଣ୍ଡିରେ ଡାଇରେକ୍ଟ ହେଇଛି। ତ ଫ୍ରେଣ୍ଡ, ଚାଲ ଯିବା ଏବେ ଗାଡ଼ି ପାଖକୁ। ଆଉ କାଣା ବୁଲିବା କି? ଫ୍ରେଣ୍ଡ, ଦେଖିଦିଅନ୍ତୁ ଉପରେ।
ଦେଖନ୍ତୁ।
ତ ଗାଇସ୍, ଆମେ ଏବେ ପହଞ୍ଚିଗଲେ ମୁଣ୍ଡ ସେ ଗାଡ଼ି ପାଖକୁ। ତ ବୁଲିଥାନ୍ତା ଆଉ ଯାହାକି ଟିକେ ମୋ ମୋବାଇଲ ଚାର୍ଜ ସରିଲାଣି, ତ ଯିଆଡ଼େ ବୁଲିବା ଆଉ ଦେଖିପାରିବିନି। ବ୍ୟାଟେରୀ ଅଲରେଡ଼ି ଲୋ ଲେଖିସାରିଲାଣି। ତ ଡାଇରେକ୍ଟ ଦେଖିବି ଘର କେତେବେଳେ ପହଞ୍ଚି ଯାଇକି। ତ ଏଇଠୁ 70 କିଲୋମିଟର ଖଣ୍ଡେ ହେଇଯିବ। ଦେଖିବା ଚାଲ, ଆଉ ବାଟରେ କିଛି ଦେଖେଇ ପାରିବିନି, ଡାଇରେକ୍ଟ ଘର। ତ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲେ ଆମ ଘର। ତ ସମୟ ଏବେ ହେଇଗଲାଣି 10ଟା ବାଜିବ ଗୋଟେ ମିନିଟ୍। ଘରେ କେତେବେଳୁ ପହଞ୍ଚିଲେଣି, ମାନେ ରହିଯାଇଥିଲେ ଟିକେ ଶ୍ୱଶୁର ଘର। ତ ଏବେ ଆସିକି ପହଞ୍ଚିଗଲେ। ଆଉ ଆମ ବେବିକି ଦେଖନ୍ତୁ, ଏକାଥରେ ମାନେ ବାଟରେ ସେ ଶୋଇଲାଣି। ତ ଚାଲ, ଏତିକିରେ ଭିଡ଼ିଓ ରଖିବା। ତ ଆଜି ବହୁତ ଆଡ଼େ ବୁଲା ହେଇଗଲା, ତ ସେଥିପାଇଁ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ଥିବା ଅଲ୍ ନୋଟିଫିକେସନ୍ ଦେଇ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ତ ଏତିକିରେ ବିଦାୟ ନେଉଛି, ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ବାଏ।
Peace.